ଘରର ଝିଅ, ଶବରର ଝିଅ।
ଶବର ଝିଅ ଲୋ ମଉସା। ହଁ ଲୋ ମଉସା।
ଶୁଣିଲୁ, ଏଇ ଡାଲରେ ସବୁ କଣ ଆଣିଛୁ?
କୋଳି ଲୋ ମଉସା।
କୋଳି?
ହଁ ଲୋ ମଉସା।
କଣ ପାଚେଲା କୋଳି?
ମିଠା ପାଚିଲା କଅଁଳିଆ।
କଅଁଳିଆ କୋଳି?
ହଁ ଲୋ ମଉସା।
ଦାନ୍ତ ନଥିଲେ ଲୋକ ଖାଇଦେବେ।
ହଁ ଲୋ ମଉସା।
ହଁ।
ହଁ ଲୋ ମଉସା, ତୋର ତ ଦାନ୍ତ ନାହିଁ, ତୁ ଟିକେ ଚାଖି।
ହଁ, ନାଇଁ, ଭଲ କୋଳି ହେଇଥିବ ଝିଅ।
ହଁ ଲୋ ମଉସା, ମୁଁ ତ କୋଳି ପିଏଛି, ତୁ ମିଠା ଲାଗୁଛି।
ହଁ, ବଢିଆ ମିଠା ଲାଗୁଛି। ଦେଖିଲୁ, କହିଲୁ କି ପ୍ରକାର କୋଳି ସବୁ ଆଣିଛୁ?
କହୁଥିଲି ମଉସା, ଆସ ରସିକ, କିଏ ଖାଇବ କୋଳି, କିଏ ଖାଇବ କୋଳି, ପାଚିଲା ନାରଙ୍ଗ ଏ
ପାଚଲା ନାର ଏ
ରସିକ, କିଏ ଖାଇବ କୋଳି, କିଏ ଖାଇବ କୋଳି, ପାଚିଲା ନାରଙ୍ଗ ଏ। ମଉସା, ଦେଖ ନାଲି ଟୁକୁ ଟୁକୁ କି ସୁନ୍ଦର ଏ ଓ।
ହଁ
ଏ ମଉସା, ଦେଖ ନାଲି ଟୁକୁ ଟୁକୁ କି ସୁନ୍ଦର ଏ ଓଇ।
ହଁ, ବାଛି
ବାଛି ବାବୁ ମାନେ ନେଇ ଯାଉ, ଝିଅ ଖାଇଲେ।
ଝିଅ, ଏ ଯୋଉ ଆଦରି ବଦରି ବୋଲି ଯୋଉ କୋଳି, ସେଇ କୋଳି ଆଣିଛୁ?
କଣ ମଜା? ଆଣିଥିଲ ମଜା?
ଦେଖିଆ କହିଲୁ।
ଆଦରି ବଦରି ନିଅ କଦଳୀ କୁଦଳି,
ଆଦରି ବଦରି ଦିଅ।
କଦଳୀ କୁଦଳି, କଣ ପଡୁଆ କଣ ଭଙ୍ଗା ପଡ଼ି ରହିଅଛି ଏ ମୋର।
ଝିଅ, ଏ ଯୋଉ ନାରଙ୍ଗ କୋଳି ଆଣିଛୁ, ନାରଙ୍ଗ କୋଳି ଦେଖିଆ କହିଲୁ।
କଣ ମଜା? କଣ ମଜା ଆଣିଛି? ଖାଇଲେ ମୋର ନାରଙ୍ଗ ବଦଳିବ ତୁମ, ଖାଇଲେ ମୋର ନାରଙ୍ଗ ବଦଳିବ ତୁମ, ଖାଇଲେ ମୋର ପଡ଼ିବ ଦେହ, ନାଇଁ ଖାଇଲେ।
ଝିଅ, କୋଳି ତ ସବୁ ଆଣିଛୁ, ଶୁଣିଲୁ, ଆଉ ପଣସ ଫଣସ କିଛି ଆଣିନୁ?
କଣ ମଜା ଆଣିଛି ମଜା?
ଦେଖିଆ କହିଲୁ।
ଆଣିଛି ତୁ ତ ପଣସ ଚୂତ ନ ହୋଇ, କଳା ଖାଇଲେ କଳା ବିଯାଏ ପଇସା ଆଣିଛି।
ଝିଅ, ଏ ଲେମ୍ବୁଟା ତ ଏବେ ବହୁତ ରେଟ ହେଇଗଲାଣି, ତୁ ଆଣିଛୁ କି ନାହିଁ କେଜାଣି?
କଣ ମଜା? କଣ ମଜା ଆଣିଛି?
ଆଣିଛୁ?
କଣ ମଜା? ଖାଇଲେ ଲେମ୍ବୁ କାଗଜି କଞ୍ଚା ଦନ୍ତ ଖଟା।
ଅଜରାର ଜରା ଦିନ ତ ପୁଅ ଝିଅ ମା ବାପାକୁ କରି ପଇସାଣି କରି ମୋଟା କୋଉଦିନେ ଗାଁକୁ।
ହଲୋ ଝିଅ, ସବୁ ତ କୋଳି କହିଲୁ, କୋଳି କଥା, ତୋ ଜାତି କଣ କହିଲୁ ତ?
କଣ ମଜା କହୁଥିଲ ମଜା ସବରୁଣୀ ମୋର ଜାତି ହରାଇଛି ପ୍ରାଣ
କହିଲୁ। କରୁଣୀ ମୋର ଜାତି ହରାଇଛି ପ୍ରାଣ। କୋଳି ବିକି କଳି
ଯାଏ ଶୁଣ ଜନନୀ
ଝିଅ,
କେନେ ବନିଆ ଯଦି ଏଠା।
ହଲୋ ଝିଅ, ଏଇ ଯେତେ ପ୍ରକାର କୋଳିର ନାଁ କହିଲୁ, ଜାଣିଲୁ, କୋଉ କୋଉ ଜାଗାରେ ବିକିକି ଆଇଛୁ ଆଉ କୋଉ କୋଉ ଜାଗାକୁ ଯିବୁ ଟିକେ କହିଲୁ ଦେଖିଆ।
କଣ ମଜା କଣ ମଜା କହୁଥିଲ ମଜା ଶୁଣ ଜନେ କୃଷ୍ଣର ସପରି ହୋଇ ଶୁଣ ଜନେ କୃଷ୍ଣର ସପରି ହୋଇ ମନ ଦେଇ ଶୁଣ କଲି ପ୍ରକାଶ, ଦେଇ ଶୁଣ କଲି ପ୍ରକାଶ।
ହଁ, ସରିଗଲା।
ହଁ ଲୋ ଅଜା।
ଶୁଣିଲୁ କଣ ଡାକିଲା କି?
ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଆମର ଠାକୁରଙ୍କୁ ଘଣାଶାଳିଆ ଶୁଭଶ୍ରୀ ରାଉତ, ତିତିଲି ରାଉତ, ମାମା ରାଉତ, ଦାସ, ରାଜୀବ ଗୋଛି ଶବର ଶବରୁଣୀକି 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଶବରୁଣୀର କୋଳି ବିକାରେ ଖୁସି ହୋଇ ସାନୁ ଘଡ଼େଇ 31 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଶବରୁଣୀର କୋଳି ବିକାରେ ଖୁସି ହୋଇ ମଦନ ପୁତୁଲି 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆଦିତ୍ୟ ଘରେଇ ଶବରୀର କୋଳି ବିକାରେ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ରାଜୁ ରଞ୍ଜନ ଶୁଭ ବାଇଧର ଏଇ ଶବରୀର କୋଳି ବିକାରେ ଖୁସି ହୋଇ 31 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ପିଲାମାନଙ୍କୁ ଆମର ଦଣ୍ଡ ଠାକୁର ଭଲ ରଖିଥାନ୍ତୁ। ଜୟ ଶିବ ଶଙ୍କର। ତା ସଙ୍ଗେ ସଙ୍ଗେ ଆମର ଏଇ ଶବରୀର କୋଳି ବିକାରେ ଖୁସି ହୋଇ ଆମର ଭକ୍ତମାନେ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଶିବ ଶଙ୍କର। ତା ସଙ୍ଗେ ସଙ୍ଗେ ଆମର ଏଇ ଶବରୀର କୋଳି ବିକାରେ ଖୁସି ହୋଇ ଭୂମିକା ବାରିକ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଛୋଟ ପିଲାଟିକୁ ଆମର ଭଗବାନ ବହୁତ ଭଲରେ ରଖନ୍ତୁ। ତା ସଙ୍ଗେ ସଙ୍ଗେ ସିଲୁ ମୁଦୁଲି 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଆମର ଶବରୀକି। ସେ ମହାଶୟଙ୍କୁ ଆମର ଦଣ୍ଡ ଠାକୁର ଭଲରେ ରଖିଥାନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଶବରୀକୁ ଦୀନବନ୍ଧୁ ବେହେରା 51, ସରି, 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମର ଦଣ୍ଡ ଠାକୁର ଭଲରେ ରଖିଥାନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଶବରୀକି ନୀଳ ଦାସ 31 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମର ଦଣ୍ଡ ଠାକୁର ଭଲ ରଖିଥାନ୍ତୁ। ଜୟ ଶିବ ଶଙ୍କର।
ଭଲ ଝିଅ।
ହଁ ଲୋ ଅଜା।
ନାଇଁ, ଭଲ କୋଳି ଗୁରି ଆଣିଛୁ। ଏ କୋଳି କିଏ ସବୁ ଜଙ୍ଗଲରୁ ତୋଳିକି ଆଣନ୍ତି?
ମୁଁ ଲୋ ଅଜା।
ତୁ ଯାଇକି ତୋଳିକି ଆଣୁଛୁ?
ହଁ ଲୋ ଅଜା।
ତୋର ଆଉ କିଏ କିଏ ଘରେ ଅଛନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଅଛନ୍ତି।
ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଅଛନ୍ତି।
ହଁ ଲୋ ଅଜା।
କାହିଁ ତୋ ଗୃହସ୍ଥ କଥା କହିଲୁନି ତ?
ନା ଲୋ, ସେଠି ନାହାନ୍ତି ତ ଆଉ କହିବି କେମିତି?
ନାହାନ୍ତି?
ନା ଲୋ ଅଜା।
କୁଆଡେ ଯାଇଥିଲେ କାମ କରି? କୁଆଡେ ଯାଇଥିଲେ?
ନା, ଛାଡ଼ିକି ମତେ ପଳେଇଛନ୍ତି।
ଛାଡି କୁଆଡେ ପଳେଇ ଯାଇଛି?
ହଁ ଲୋ ଅଜା।
ତାକୁ ଏଇ ବୁଲିକି ଗାଁ ଗାଁ କୋଳି ବିକି ତାକୁ ଖୋଜୁଛୁ, ହେଲେ ତା ଭେଟ ପାଉନୁ।
ନା ଲୋ ଅଜା।
ସେମିତି ଭେଟ ପାଇପାରିବୁନି। କାହିଁ କହିଲୁ? ଆମେ ଆଡ଼େ ଅନେକ ଶବର ଅଛନ୍ତି ପକ୍ଷୀ ମାରିବାକୁ। କିଏ ତୋର ସ୍ୱାମୀ ଆମେ ତ କହିପାରିବୁନୁ। ତାର କିଛି ରୂପ ଲକ୍ଷଣ କହିପାରିବୁ କି?
ହଁ ଲୋ ଅଜା, କହିପାରିବି।
କହିଲେ ଆମେ ଭେଟେଇ ଦେବୁ।
କହୁଛି ଅଜା।
ହଁ।
ଶୁଣରେ ଶାନ୍ତ ମିଳି କହିବି ଶବର ଲକ୍ଷଣ ଭାରି। ଶୁଣରେ ଶାନ୍ତ ମିଳି କହିବି ଶବର ଲକ୍ଷଣ ଭାରି। ତର ତର ଗତି ତାଙ୍କ ଚାଲି, ପାଦରେ ତା ଅଛି ନୂପୁର, ଆରେ ପାଦରେ ତା ଅଛି ନୂପୁର, ତାଙ୍କ ଚାଲିଟି ମତେ ସୁନ୍ଦର, ପାଦରେ ତା।
ହଲୋ ଝିଅ, ତୋ ସ୍ୱାମୀ ପାଦରେ ନୂପୁର ଲଗେ ନା?
ହଁ ଲୋ ଅଜା। ହଁ ଲୋ ଅଜା।
ତା ଚେହେରା କେମିତି ଦେଖିବା କହିଲୁ?
କହୁଛି ଅଜା, କନ୍ଦର୍ପ ପରି ଚେହେରା, ଯୁବତୀ ଦେଖେ ଧୈର୍ଯ୍ୟ ହରା। କନ୍ଦର୍ପ ପରି ଚେହେରା, ଯୁବତୀ ଦେଖେ ଧୈର୍ଯ୍ୟ ହରା। ବେଶୀ ନୁହନ୍ତି ସେ କଳା ଗୋରା, ବାରଙ୍ଗ ଯେବେ ଦେଖିବେ, ହଏ ବାରଙ୍ଗ ଯେବେ ଦେଖିବେ, ହୃଦୟ ଫିକା କ୍ରୀଡ଼ା କରିବେ।
ଝିଅ, ତୋ ସ୍ୱାମୀ ତଳେ ଘରୁ ବାହାରିକି ଗଲା, ଥିଲୁ?
ହଁ ଲୋ ଅଜା। ହଁ ଲୋ ଅଜା। ହଁ ଲୋ ଅଜା।
ହାତରେ କଣ ନେଇକି ଯାଇଛି କହିଲୁ ଟିକେ?
କହୁଛି ଅଜା, ହସ୍ତେ ଭଙ୍ଗା ଧନୁ
ଦେଖିଆ କହିଲୁ।
କହୁଛି ଅଜା, ଆଖି କର୍ଣ୍ଣ ଯୁଗଳ ଶବର ସୁନ୍ଦର, ଆଖି କର୍ଣ୍ଣ ଯୁଗଳ ଶବର ସୁନ୍ଦର, ଗଳେ ଅଛି ଗଳ ଗଳେ ମାଳ, ଯାକି ପଡ଼ିବ ଥରେ, ହରେ ଯାକି ପଡ଼ିବ ଥରେ, ମନ ରହିବେ ଶବର ପରେ।
ଆରେ ଝିଅ, ମୁଁ ଦେଖୁଛି ତୋ ସ୍ୱାମୀଟି ଭାରି ସଉକିଆ ହେଇଥିବ।
କଣ ଅଜା? କଣ ଅଜା?
ତାର ବୟସ କେତେ?
କହୁଛି ଅଜା, ବୟସ ତାକୁ ଅଳପ, ନାଚର ନାରୀ ଆଳପ, ବୟସ ତାକୁ ଅଳପ, ନାଚର ନାରୀ ଆଳପ, କିଛି ତା ସଙ୍ଗେ ନାହିଁ ଗଳପ, ମତେ ଖୋଜି ବୁଲନ୍ତି ଏକା, ହରେ ମତେ ଖୋଜି ବୁଲନ୍ତି ଏକା, ବନ ଜନ୍ତୁ ମାରିବା ଜୀବିକା। ଏହିପରି ମୋ ଶବର କିଏ ଦେଖିଯାଇଥିବେ କି ବର, ଏହିପରି ମୋ ଶବର କିଏ ଦେଖିଯାଇଥିବେ କି ବର, ତାଙ୍କୁ ନ ପାଇ ମୁଁ ବର ଦେଖିଥିଲି ସୁଦୟା ବହି, ହରେ ଦେଖିଥିଲେ ସୁଦୟା ବହି, ଗୋପୀ କହନ୍ତି ଦିଅ ବେଟାଇ।
ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଏହି ଶବରୀର କୋଳି ବିକାରେ ଖୁସି ହୋଇ ରାମ ସାହୁ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଭଲରେ ରଖନ୍ତୁ। ଜୟ ଶିବ ଶଙ୍କର।
ଆରେ ଝିଅ,
କଣ ଅଜା?
ଏଇ ଯୋଉ ପ୍ରକାର ରୂପ ଲକ୍ଷଣ କହିଲୁ, ତୋ ସ୍ୱାମୀ ସେଇ ତୋ ସ୍ୱାମୀ।
କଣ ଅଜା?
ଏଇ ପ୍ରକାର ରୂପ ଲକ୍ଷଣ ଗୋଟେ ଶବର ଏଇନୁ ଏଇଆଡ଼େ ଯାଇଛି, ତୁ ସିଏ ଆସିବ, ତୁ ଟିକେ ଅପେକ୍ଷା କରିବୁ କି?
କଣ ଅଜା?
ସାବାସ ଓ ଶବର, ଆରେ ତୋ ଶବର ଭେଟ ପାଇଲୁ କି?
ହଁ ସାନ୍ତେ।
ପାଇଲୁନୁ ଖୋଜି ଖୋଜି।
ନାଇଁ ସାନ୍ତେ।
ଆଚ୍ଛା, ଆମେ ଗୋଟିଏ ପିଲା ପାଇ ତୁ ଦେଖିଲେ ଚିହ୍ନି ପାରିବୁ?
ହଁ ସାନ୍ତେ।
ଦେଖିଲୁ ଏଇ ପିଲାଟିକି?
ହଁ ସାନ୍ତେ।
ହଁ, ଆରେ ଏଇ ତୋ ସ୍ତ୍ରୀ?
ହଁ ସାନ୍ତେ।
ହଁ। ଆରେ ଝିଅ, ସିଏ ତ ରାଜି ହେଇଗଲାଣି, ତୁ ଟିକେ ବୁଲିକି ଚାରିପଟେ ଦେଖିଲୁ।
କଣ ଅଜା?
ଏଇ ତୋ ସ୍ୱାମୀ, ଭଲ କିରି ଦେଖେ, ନହେଲେ ଭୁଲ ଭାଲ ହବ।
ହଁ, ଦେଖୁଛି ଅଜା। ନା ଲୋ ଅଜା, ଏ ମୋ ସ୍ୱାମୀ ନୁହଁ, ଇଏ ମୋ ସ୍ୱାମୀ ନୁହଁ।
କଣ କହିଲୁ? ତୋ ସ୍ୱାମୀ ନୁହଁ?
ନା ଲୋ ଅଜା।
ଇଏ ଅନ୍ୟ କିଏ ଗୋଟେ।
ହଁ ଲୋ ଅଜା।
ଇଏ କଣ ହବ?
ମୋ ଦିଅର ଲୋ ଅଜା।
ଇଏ ତୋ ଦିଅର ହବ?
ହଁ ଲୋ ଅଜା।
ତୋ ପଛରେ କାହିଁ ନାହିଁ?
ଏଇଟା ନୁଙ୍କୁଡ଼ା ପରମ ନାଳୁଆଟା।
ହଁ, ଓ ଶବର,
ହଁ ଲୋ ଅଜା।
ହଁ ସାନ୍ତେ।
ସେ କଣ ମନା କରୁଛି? ତୁ ତାର ଦିଅର ହବୁ କହୁଛୁ ନା ଏଇ ମୋ ସ୍ତ୍ରୀ।
ହଁ ତାହେଲେ ସାନ୍ତେ, ମୁଁ କହୁଛି ଶୁଣ।
କହିଲୁ ଦେଖିଆ।
ଶବର କହେ ଉତ୍ତର, ମୁଇଁ ଯେବେ ତୋର ହେଲି ଦିଅର। ଶବର କହେ ଉତ୍ତର, ମୁଇଁ ଯେବେ ତୋର ହେଲି ଦିଅର। ରୁଷୁଥାଉ କାହିଁକି ଆବର ଲୋ ଯେବେ ହେଲୁ ଭାଉଜ,
କହିଲୁ ଯେବେ ଭାଉଜ ଏ
ଭାଉଜ କଥା।
ସରଳ ଯେବେ। ହଲୋ ଝିଅ, ନାଇଁ ତୋର କଣ ଅସୁବିଧା ହେଲା ଯେ ତାକୁ ଦିଅର ବୋଲି କହିଲୁ?
ହଁ ଲୋ ଅଜା। କହୁଛି ଲୋ ଅଜା।
ଦିଆ କହିଲୁ।
କବାଟ କେ ବୋଇଲା, ହସ୍ତ ଧରିବାର ଗୁରସ୍ତ ହେଲା, କବାଟ କେ ବୋଇଲା, ହସ୍ତ ଧରିବାର ଗୁରସ୍ତ ହେଲା, ଏବେ ଦିଅର କାଉଁ ହୋଇଲା ରେ, ଲାଜ ମୁଖେ ନାହିଁ, ହଇରେ ଲାଜ ତ ମୁଖେ ନାହିଁ, କେତେ କହୁଛୁ।
ଲାଜ ତମୁ ହଇ ଯେତେ ସୁନିତ ଫୁଲାଇ ରେ। ଆରେ ତତେ କଣ କହିଲା ଏଡ଼ିକି ନିବେଦ ଏଇଟା?
ହଁ ସାନ୍ତେ। ସାନ୍ତେ, ତାହେଲେ ମୁଁ ଉତ୍ତର ଦଉଛି ଶୁଣ।
ତା ଉତ୍ତର ଦେଇପାରିବୁ?
ହଁ ସାନ୍ତେ।
କହିଲୁ ଦେଖିଆ।
ତାହେଲେ କହ, ତାହେଲେ ଶୁଣ।
ନଡ଼ିଆ ଦଉଡ଼ି
ନଡ଼ିଆ ଦଉଡ଼ି କଥା ଏ ମୋର ସ୍ତ୍ରୀ ସତ ଏ କଥା। ନଡ଼ିଆ ଦଉଡ଼ି କଥା ଏ ମୋର ସ୍ତ୍ରୀ ସତ ଏ କଥା। କେତେ କହୁ ମିଛ କଥା ସୁଜନ ମାନେ, ହଇରେ ଶୁଣ ସୁଜନ ମାନେ।
ଶୁଣ ମିଛ ଚାତୁରୀ କହେ ବଚନେ।
ଏଡ଼େ ମିଛେଇ ଜାଣିଆଣି।
ନା ଲୋ ଅଜା, ନା ଲୋ, ସିଏ ମିଛ କଥା କହୁଛି।
ସିଏ ମିଛଟା ଦେଖିଆ, ତୁ କହିଲୁ କଣ କହୁଛୁ?
ହଁ ଲୋ ଅଜା। କଉଡ଼ି ଦିକଡ଼ା କାଳି ତୁଇ ମୋର ବ୍ରତ ବୁଢୀ, କଉଡ଼ି ଦିକଡ଼ା କାଳି ତୁଇ ମୋର ବ୍ରତ ବୁଢୀ, କାହିଁ ପାଇଁ ଛାଡ଼ି ଚାଲୁ ପୁଣି ରେ ଆଏ କହି ବେଟା, ହଇ ରେ ଆଏ କହି
ହଇରେ କଇଁଛ ବେକା ଘୋର ବନେ ଛାଡ଼ି ଗଲୁ ଏକା।
ଘୋର ବନେ ଛାଡ଼ି।
ଓ ଖବର ଝିଅ କହିବା କଥା ଯେ ଇଏ ଯଦି ପ୍ରକୃତରେ ମୋର ସ୍ୱାମୀ ହେଇଥାନ୍ତା, ମତେ କଣ ଅଧାର ଡାଳ ଜଙ୍ଗଲରେ ଛାଡ଼ି ଦେଇକି ଆସିଥାନ୍ତା?
ହଁ ସାନ୍ତେ, ହଉ ତାହେଲେ ସାନ୍ତେ, ମୁଁ କହୁଛି ଶୁଣ।
କହିଲୁ ଦେଖିଆ।
ଏହା ବୋଲିଣ ଶବର କହୁଛି ଆଲୋଚନା କରି, ଏହା ବୋଲିଣ ଶବର କହୁଅଛି ଆଲୋଚନା କରି ବର, କେତେ ଟଙ୍କା ଖରଚ ଆବର ତୋ ନିମନ୍ତେ କଲି।
ହଇଲ ତୋ ନିମନ୍ତେ କଲି ଏକା ରାତି କେ ବିବାହ। ଜାଣିଲୁ ଝିଅ, ଯାହା ହେଲାଣି ସେ ତତେ ବାଡ଼େଇ ପକେଇବ।
ହଁ ଲୋ ଅଜା। ନା ଲୋ ଅଜା, ସେ ବାଡ଼େଇ ପାରିବନି।
ନାଇଁ କାହିଁ କରୁଛୁ? କେ ଏତେ ଟଙ୍କା ପଇସା ଖର୍ଚ୍ଚ କରିକି ସେ ଏକା ରାତିକେ ତତେ ବିବାହ ହେଇକି ଆଇଲା, ଏଠି ସବାରେ ତାକୁ କହୁଛୁ ଦିଅର।
ମୁଁ ତାକୁ ଟେକି ପାରିବିନି। ନା ଲୋ ଅଜା, ଏକା ରାତିରେ 10 ରାତିରେ ବିବାହ ହେଇଥିଲା, ଏସବୁ ମିଛ କହୁଛି।
ଆଜି ମିଛ କହୁଛି?
ହଁ ଲୋ ଅଜା।
ଟିକେ ତା ଉତ୍ତର ଦେଲୁ।
ଏଡ଼ିକି ତ ତୁଇ ମିଛ କହୁଛୁ ସବୁ ନାହିଁ, ଏଡ଼ିକି ତ ତୁଇ ମିଛ କହୁଛୁ ସବୁ ନାହିଁ, ଚୈତନ୍ୟ କହି ବୁଝାଇ ହେ ଶୁଣ ସୁଜନ ମାନେ, ହଇରେ ଶୁଣ ସୁଜନ ମାନେ, ବିଭାଗର
ହଇ ବିଧାନେ।
ହଁ ସାନ୍ତେ,
ସେ ପଚାରୁଛି ଯେ ଇଏ ଯଦି ପ୍ରକୃତରେ ମୋର ସ୍ୱାମୀ, କେମିତି ବିବାହ ହେଇଯାଇଥିଲେ, କେମିତି ଭୋଜି ଭାତ କରିଥିଲେ, କଣ କଣ ନେଇଥିଲେ, କହିପାରିବୁ ତ?
ହଁ ସାନ୍ତେ, ହଉ ତାହେଲେ ସାନ୍ତେ ଶୁଣ।
ଦେଖିଆ କହିଲୁ।
ସବାରେ ବୋଲିଣ ଶବର ଜଣାଇ କହୁଛି ଯୋଡ଼ିଣ କର, ସବାରେ ବୋଲିଣ ଶବର ଜଣାଇ କହୁଛି ଯୋଡ଼ିଣ କର, ଯେଉଁ ପରି ହେଲା ବିଭାଗ ସବାଦନେ ଶୁଣ ସମସ୍ତେ, ହଏ ଶୁଣ
ହଏ ସବାଦନେ ଶୁଣ ସମସ୍ତେ, ହୋଇଥିଲା ରୋଷଣୀ ଯେ ମତେ।
ରୋଷଣୀ ଯେ ମତେ।
ହଲୋ ଝିଅ, କଣ ଭଲ ରୋଷଣୀ ଜାଣିକି ବାହା ହେଇଯାଇଥିଲା?
ହଁ ଲୋ ଅଜା। ନା ଲୋ, ସେ ତ ମିଛ କହୁଛି।
ମିଛ କହୁଛି?
ହଁ ଲୋ ଅଜା।
ତୁ ତାର ଉତ୍ତର କିଛି ଦେଇପାରିବୁ?
ହଁ ଲୋ ଅଜା।
କହିଲୁ ଦେଖିଆ।
କୋପେ କହେ ସବରୁନି ମୋର ବାପା କୁଆଡ଼େ କିଣି, କୋପେ କହେ ସବରୁନି ମୋର ବାପା କୁଆଡ଼େ କିଣି, ଦେଇ ମାଣ୍ଡିଆ ପାଞ୍ଚ ପଉଡ଼ି କଡ଼ି ମଲ ବସ ଯାଉଁ, ହଇରେ କଡ଼ି ମଲେ ବସ ଯାଉଁ, ସେଠାରୁ ଶୁଣି ପାଇଲା।
ଏ ତାର ଶୁଣି ପାଇବ କାହୁଁ? କିରେ, ତତେ ତା ବୋପା କେତେ କେତେ ମାଡ଼େ ମାଣ୍ଡିଆ ଦେଇକି କିଣି ନେଇଛି?
ହଁ ସାନ୍ତେ, ସାନ୍ତେ ବୋପା ପକେଇଲା ଛାଡ଼ିବିନି ଆଜି ଆଉ।
ଆଁ
ହଉ ତାହେଲେ ସାନ୍ତେ ଶୁଣ, ଶୁଣ ଶୁଣ ତୁଣ୍ଡେଇ ଲାଲ ପାଲଙ୍କିରେ ବସିଣ, ଶୁଣ ଶୁଣ ତୁଣ୍ଡେଇ ଲାଲ ପାଲଙ୍କିରେ ବସିଣ, ଯାଇଥିଲି ପଡ଼ା ବିବାହ, ଯେତେ ବାଣ ମାଇଲି ମୁଇଁ, କହିଲ ଯେତେ ବାଣ ମାଇଲି ମୁଇଁ।
ହଁ, ତୁମ ଗାଁ ଦେଲି ଚମକାଇ। ହଲୋ ଝିଅ, କଣ ସେ କହୁଛି ପାଲିକିରେ ବିବାହ ହେଇଯାଇଥିଲା, ଏମିତି ବାଣ ନେଇଥିଲା ଯେ ତମ ଗାଁ ଖାଲି ଦୁଲୁ ଦୁଲୁ ହଉଥିଲା।
ହଁ ଲୋ ଅଜା। ନା ଲୋ, ସେ ମିଛ କହୁଛି।
ମିଛ କହୁଛି?
ହଁ ଲୋ ଅଜା।
ଆଉ ତୁ କହିଲୁ ଦେଖିଆ କଣ କହୁଛୁ।
ଦୁଇ ଚାର ଖଇକୁଣ୍ଡ ପାଲିକେ ବସିଲେ ଲଟା, ଦୁଇ ଚାର ଖଇକୁଣ୍ଡ ପାଲିକେ ବସିଲେ ଲଟା, କାଳ ଯୁଗକୁ ରହିଲା କୁଟା, ଶୁଣା ନା ବାଣ କେ ମତେ, ହଇରେ ଶୁଣା ନାହିଁ ବାଣ କେ ମତେ, ବାଣ ଆସିଥିଲେ।
ହଇରେ ବାଣ କେ ମତେ ବାଣ ଆସିଥିଲେ ଜଣା କେତେ। ଆରେ ବାଣ ଫାଣ କିଛି ନକି ପାଣ ନେଇକି ଯାଇଥିଲୁ?
ହଁ ସାନ୍ତେ, ସାନ୍ତେ ପାଣ ନେଇଥିଲି। ତାହେଲେ ମୁଁ କହୁଛି ଶୁଣ।
କହିଲୁ ଦେଖିଆ।
କହୁ ତାହେଲେ ଜାଣୁ ଶୁଣ।
ଢୋଲ
ଢୋଲ ଟମକ ନିଶାଣ ଶଙ୍ଖ ବେରି ତୁରି ବୁଡ଼ଙ୍ଗ ଗୁଣ, ଢୋଲ ଟମକ ନିଶାଣ ଶଙ୍ଖ ବେରି ତୁରି ବୁଡ଼ଙ୍ଗ ଗୁଣ, ବାଜୁଥିଲା ଦୁଇ ଚାରି ପଣ, ତୋର ବାପ ଭାଇ ଏ ମିଳି ହଲୋ, ତୋର ବାପ ଭାଇ ଏ ମିଳି ଧରିଲେ ମୋ ସାଙ୍ଗ ଛିଡ଼ି।
ଆସି ଧରିଲେ ମସଲା ଛିଡ଼ି। ମାନେ ଝିଅ, ଏଇ କଥାଟା ତ ଲୁଚେଇଛୁ।
ହଁ ଲୋ ମଉସା। ନା ଲୋ ମଉସା।
କଣ ତୋ ବୋପା ଭାଇ ଯାଇକି ତାର ଲାଇଟ୍ ବୁଡଉଥିଲେ ଆଉ?
ନା ଲୋ ମଉସା, ତା ବାପା ଭାଇ ଆସିଲେ ଲାଇଟ୍ ଉଠୁଛି।
ଆଚ୍ଛା, ଇଏ ମିଛ କହୁଛି।
ହଁ ଲୋ ମଉସା।
ଶୁଣିଲୁ, ଇଏ କେମିତି ବିବାହ ଯାଉଥିଲା ଆଉ କିଏ କୋଉ ବାଜା ନେଇକି ବଜେଇ ବଜେଇ ଆଗରେ ଯାଉଥିଲା, ଇଏ କହିଲୁ ଭଲ।
କହୁଛ ମଉସା, ତୁ ଦାଦି ଫୁଲ ବଜାଇ ଆଗେ ନାଚିଲେ ଗଳ ଦେଇ, ତୁ ଦାଦି ଫୁଲ ବଜାଇ ଆଗେ ନାଚିଥିଲା ଗଳ ଦେଇ, ଶଙ୍ଖ ଭେରି ବାଜ ଶୁଣା ଯାଇ, କେତେ କଥାଉ ଚାତର ହରେ, କେତେ କହୁଥାଉ ଚାତର, ଚାଲୁ ମଶାଲ
ହୁଁ। କହିଲେ କେତେ କହୁଥାଉ ଚାତର କିଆ ପତର କେତେ। ଓ ଖବର।
ହଁ ଯାଆନ୍ତେ।
ଆରେ, ତୋର କୋଉ ଦାଦିଟା କୁଲା ବଜେଇ ବଜେଇ ଆଣୁଥିଲା, ମଝିଆ ନା ସାନ?
ତାହେଲେ କୋଉ ଜାତି ନୁହଁ।
ଆଉ?
ନାଇଁ ଯାଆନ୍ତେ।
ଇଏ ମିଛ କହୁଛି।
ହଁ ଯାଆନ୍ତେ।
ଆଚ୍ଛା, ଆଉ କଣ ନେଇଥିଲୁ ଦେଖିଆ କହିଲୁ ନାନା।
ହଉ ତାହେଲେ ଯାଆନ୍ତେ ଶୁଣ।
ହଁ।
ନାନା ଗଛ ଫୁଲ ମାଳି ଗଛ ଖଞ୍ଜିଥିଲି ଭଳି କି ଭଳି, ନାନା ଗଛ ଫୁଲ ମାଳି ଗଛ ଖଞ୍ଜିଥିଲି ଭଳି କି ଭଳି, ବାଗି ନେଲେ ଗାଁ ପିଲାମି ନ ଜାଣୁ ଲୋ ତୁଟି ହଲୋ, ନ ଜାଣୁ ଲୋ ତୁଟି, ସତ କହ ତୁ ମତେ ନ ଭଲି।
ହଁ। ଓହ୍ଲେଇ ତୁଟି ସତ କହ ତୁ ମତେ ନ ଭଲି। ହଲୋ ଝିଅ, ସିଏ କହୁଛି ମୁଁ ବିଭିନ୍ନ ପ୍ରକାର ଫୁଲମାଳ ନେଇଥିଲି, ହେଲେ ତାଙ୍କ ଗାଁ ପିଲା ଗୋଟିଏ ରଖିଲେନି।
ହଁ ଲୋ ମଉସା। ନା ଲୋ ମଉସା, ଆମ ଗାଁ ପିଲା ସବୁ ସଜାଡ଼ି ହେଲେ।
ସଜାଡ଼ିଲେ।
ହଁ ଲୋ ମଉସା।
ଶୁଣିଲୁ, ଇଏ ଯୋଉଦିନ ବିବାହ ହେଇଯାଇଥିଲା ମୁଣ୍ଡରେ କେମିତିଆ ପଗଡି ବାନ୍ଧିଦେଲା ଏଇଟା କହିଲୁ।
କହୁଛ ମଉସା, କଳ କେନ୍ଦୁ ପତର ପାଗ ଭିଡ଼ିଥିଲ ମୁଣ୍ଡରେ ତୋର, କଳ କେନ୍ଦୁ ପତର ପାଗ ଭିଡ଼ିଥିଲ ମୁଣ୍ଡରେ ତୋର, ଦେଖି ଚାହିଁ ପଡ଼ିତା ଆମ୍ବର ଥଟାକ କହିଲେ ଯାହା, ହରେ ଥଟା କରି କହିଲେ ଯାହା, ନ ଗଲୁ ତୁ କନେ ଶୁଣି।
ହଁ। ଦେଖି ଥଟା କହିଲେ ଥଟା କରି କହିଲେ ଯାହା, ନ ଗଲୁ ତୁ କନେ ଶୁଣି ତାହା। ଓ ସବର।
ହଁ ଯାଆନ୍ତେ।
ଆରେ, କଣ ତମ ଜାତିରେ ସେଇଆ ଅଛି?
ନାଇଁ ଯାଆନ୍ତେ।
ଏଁ?
ନାଇଁ ଯାଆନ୍ତେ।
ମାନେ ଏଇ ପଥର ଫଥର ମୁଣ୍ଡରେ ବାନ୍ଧିକି ଏମିତି ବିଭିନ୍ନ ପ୍ରକାର ଡାଳ ଫାଳ ଖୋସିକି ଯାଅ?
ନାଇଁ ଯାଆନ୍ତେ।
ମିଛୁଟା ଏଇଟା।
ହଁ ଯାଆନ୍ତେ।
ଦେଖିଆ କହିଲୁ।
ତାହେଲେ କହ ତାହେଲେ ଯାଆନ୍ତେ ଶୁଣ।
ହୁଁ।
ହାତୀ ଘୋଡ଼ା ଖଡ଼ ଖଡ଼ି ଭାଇ ବନ୍ଧୁ ଆସିଥିଲେ ଯେ ଚଲି, ହାତୀ ଘୋଡ଼ା ଖଡ଼ ଖଡ଼ି ଭାଇ ବନ୍ଧୁ ଆସିଥିଲେ ଯେ ଚଲି, ମୋର ବାପ ଗୋଡ଼ ତଳେ ପଡ଼ି ତାଙ୍କ ହସ୍ତ ଧରିଣ ନେଲେ ହଲୋ, ତାଙ୍କ ହସ୍ତ ଧରିଣ ଖାଇବାକୁ।
ହଇଲ ତାଙ୍କ ହସ୍ତ ଧରି ନ ନେଲେ, ଖାଇବାକୁ ଦେଇ ନ ପାରିଲେ ତାଙ୍କ। ହଲୋ ଝିଅ, ଭାରି ବଡ ବଡ କହୁଛୁ, କଥା କହୁଛୁ, ଚକଚକିଆ ଶାଢୀ ପିନ୍ଧୁଛୁ, ତୋ ବୋପା ଏତେ ଛୋଟ କାମ କଲା?
ହଁ ଲୋ ମଉସା। ନା ଲୋ ମଉସା।
ଏଁ?
ନା ଲୋ ମଉସା।
ଇଏ ମିଛ କହୁଛି।
ହଁ ଲୋ ମଉସା।
ଟିକେ କହିଲୁ।
ତୋ ତୁଣ୍ଡେ ପଡ଼ିବ ପୋକ କହୁ ମିଛ କଥା, ତ ତୁଣ୍ଡେ ପଡ଼ିବ ପୋକ କହୁ ମିଛ କଥା, ଏ ତ ସବୁ ମିଛ କଥା ଯାକ, ଧରମ ସହିବ ତୋତେ, ହରେ ଧରମ କି ସହିବ ତୋତେ, ଘୋର ବନେ
ହଇଲେ ଧରମ କି ସହିବ ତୋତେ, ଘୋର ବନେ ଛାଡି ଗଲୁ ମତେ ଧରମ। ଓ ସବର।
ହଁ ଯାଆନ୍ତେ।
ଆରେ, ଅଧାଟା ଧର ଜଙ୍ଗଲରେ ଛାଡି ଦେଇକି ଆସିବାରୁ ହଜା ଆଜି ହେଇଗଲ। ସେ ଟିକେ ମନ ଖରାପ କରିକି ତୋ ଉପରେ ଟିକେ ରାଗି ଯାଇଛି। ତାକୁ ଟିକେ ବୁଝେଇ ସୁଝେଇକି ନେଇକି ଯା। ଏତେ କଳି କଳି ହିଂସା ପରା ହବା ଭଲ ନୁହଁ।
ଏବେ ଆସଲ ସବାରି ସାଙ୍ଗ ହୋଇଯିବା ଘରକୁ ଫେରି, ଏବେ ଆସଲ ସବାରି ସାଙ୍ଗ ହୋଇଯିବା ଘରକୁ ଫେରି, ଚରିତ ନ କହେ ଚିନ୍ତା କର, ଏବେ ତାହା ଶିକ୍ଷା ପାଇଲୁ, ତାହା ଶିକ୍ଷା ପାଇଲୁ।
ହଇଲୋ, ଏବେ ମତେ ଦେଖିଲେ ମୁହଁ ମୋଡୁଛୁ ଏବେ କାହା।
ଆଜି ଆମର ଏଇ ଶବର ଶବରୁଣୀ ରୋଲରେ ଖୁସି ହୋଇ ଶୁଭମ ହାତୀ, ସନ୍ଧ୍ୟା ହାତୀ, ଶୁଭି ହାତୀ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ପିଲାମାନଙ୍କୁ ଆମର ଦଣ୍ଡ ଠାକୁର ଭଲ ରଖିଥାନ୍ତୁ। ତା ସଙ୍ଗେ ସଙ୍ଗେ ଶୁଭମ ହାତୀ, ସନ୍ଧ୍ୟା ହାତୀ, ଶୁଭି ହାତୀ ଠାକୁରଙ୍କୁ 101 ଗୋଟି ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ରାନୀ ହାତୀ ଶବର ଶବରୁଣୀକୁ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ସୋନୁ ହାତୀ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଶବର ଶବରୁଣୀକି। ତା ସଙ୍ଗେ ସଙ୍ଗେ ଆମର ଶବର ଶବରୁଣୀକି ଦିବାକର ପ୍ରଧାନ, ଶିବା ପ୍ରଧାନ, ଲକ୍ଷ୍ମୀ ପ୍ରସାଦ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆଦି ଅନାଦି ଶବର ଶବରୁଣୀକି 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ରାଜକିଆର ପୂର୍ବୀ ହାତୀ, ପପୁ ହାତୀ ଠାକୁରଙ୍କୁ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ପିଲାମାନଙ୍କୁ ଆମର ଦଣ୍ଡ ଠାକୁର ଭଲ ରଖିଥାନ୍ତୁ। ଜୟ ଶିବ।